ଜଗନ୍ନାଥ, ଜୟ ମା ସମଲେଇ। ଆଶା କରୁଛେଁ ଆପଣମାନେ ସମସ୍ତେ ଭଲରେ ଥିବେ। ତ ସାବିତ୍ରୀ ବ୍ରତ ସମସ୍ତଙ୍କୁ ଶୁଭେଚ୍ଛା, ଶୁଭକାମନା। ଆଉ ଏଖେନକା ଏଇଟା ବଜୁଛେ 10, ଆଉ ଆମର ପୂଜା ଆରମ୍ଭ ହେବା 10:30କେ। ତ ଆମେ ଇନୁ ଯିମୁ ଜଗନ୍ନାଥ ମନ୍ଦିର। ଆଉ ଜଗନ୍ନାଥ ମନ୍ଦିରର ବାହାରେ ଯେନ୍ ମାନେ ଓଡ଼ିଆ ଅଛନ୍ ଆମର କଲୋନୀରେ, ତ ସମସ୍ତେ ପୂଜା କରି ଆସିବେ। ତ ଆମେ ବି ସେ ଜାଗାକେ ଯାଉଛୁଁ। ତ ଭିଡ଼ିଓଟା ବହୁତ ଭଲ ଲାଗ୍ବା ଦେଖବାର୍ ଲାଗି। ଆଉ ଆମର୍ ସାଇଡ଼୍ରେ ଯେନ୍ତା ହେସି ନାଇଁ ନା, ପୁରା ଅଲଗା ହେସି। ଖାଲି ମାନେ ଏତ୍କି ସାମାନ ବି ନି ଲାଗେ, ଖାଲି ଫ୍ରୁଟ୍ସ ଆଉ ଯେନ୍ ସୁହାଗର ସାମାନ ଅଛେ ଫୁଲରେ ସବୁରେ ହେଇଯାଏସି। ତ ବହୁତ ଅଲଗା ଲାଗ୍ସି ଇନର୍ ପୂଜା ପାଠ। ଆଉ ମୁଇଁ ତ ଫାଷ୍ଟ କରି ଇନେ ହିଁ ପୂଜା କରିଥିଲି। ତ ଇନର୍ ହିସାବେ ମୁଇଁ କରସି, ଗାଁ ହିସାବେ ମୁଇଁ ନି କରେ। ତ ଦେଖିବେ କେନ୍ତା ଲାଗ୍ବା ଯେ କମେଣ୍ଟ କରିବେ ଜରୁର। ନାନୀ ଦୁଇଟା ଅଛନ୍ ଆମର୍ ଓଡ଼ିଶାର, ତ ସେମାନେ ବି ଯିବେ ମୋର୍ ସାଙ୍ଗେ। ଏଖେନ୍ ଅଟୋରେ ଯିମୁ ଆମେ ସମସ୍ତେ। ଆଉ ଶିବାଂଶୀ ବି ଏଖେନ୍ ରେଡ଼ି ହେଇଗଲାନ।
ମୁଇଁ ରେଡ଼ି ହେଇକରି ଯାଇଥିଲି ନାନୀ ଘର୍ ଆଉ ନାନୀକେ ଡାକବାର୍ ଲାଗି। ତ ନାନୀ ରେଡ଼ି ନି ହେଇଥାଇ ନ, ଟିକେ ଟାଇମ୍ ଲାଗ୍ବା କହିଲେ। ତ ମୁଇଁ ଏଇନେ ଟିକେ ଫଟୋ ଉଠେଇ ପକଉଛେ ଏଇଟା, ଆଉ ବେଲେ ତାଙ୍କର ଭାଞ୍ଜିଟା ମୋର ଭିଡ଼ିଓ ବନେଇ ଦଉଛନ୍। ତ ଏଇନେ ଦେଖୁନ୍ ନାନୀକେ, ରାନୀ ବି ପୁରା ରେଡ଼ି ହେଇଗଲେନ ଆଉ ଭଲ ଦେଖାଯାଉଛନ୍। ତ ଏଇନେ ଯେନ୍ ଜାଗାରେ ପୂଜା ହେବା ଆମେ ପହଞ୍ଚି ଯାଇଥିଲୁ ନ, ଲେକିନ୍ ଟିକେ ଏନ୍ତା ପାର୍କ ଲେଖା ଅଛି, ପାର୍କର ତାର ତଲାଡ଼େ ପୂଜାଟା ହେସି, ମନ୍ଦିର ଅଛି। ତ ଏଇନେ ମୁଇଁ ଟିକେ ଭିଡ଼ିଓ ବନେଇ ଦଉଛେଁ। ଏଇଟା ଦେଖୁନ୍, ବ୍ୟାକଗ୍ରାଉଣ୍ଡଟା ମସ୍ତ ଲାଗ୍ସି, ଇନର୍ ଭ୍ୟୁଟା ମସ୍ତ ଗ୍ରୀନ୍ ଗ୍ରୀନ୍। ତ ଏଇନ ଘଣ୍ଟ ଶଙ୍ଖର ଆବାଜ ଶୁନାଇ ଦଉଥିଲା, ତ ଭାବଲୁ କି ପୂଜା ଆରମ୍ଭ ହେଇଗଲାନ କରି ଜଲ୍ଦି ଜଲ୍ଦି ଗଲୁ, ଲେକିନ୍ ଆରମ୍ଭ ନି ହେଇଥାଇ। ତ ଇନେ ନୂଆ ଶାଢ଼ୀକେ ଚଢ଼ାସନ୍ ଆଉ ସେଟା ଘରକେ ଆସିଲା ପରେ ପିନ୍ଧିକରି ନିଜର ହଜବେଣ୍ଡକେ ଚଢ଼ାସନ୍। ଲେକିନ୍ ଆମର ଗାଁ ଆଡ଼େ ହେନ୍ତା ନି କରନ୍, ଯେନ୍ଟା ପିନ୍ଧିକରି ନୂଆଟା ପିନ୍ଧିକରି ପୂଜା କରସନ୍ ଆଉ ସେଥି ହିଁ ହଜବେଣ୍ଡକେ ଚଢ଼ାସନ୍। ତ ଏଇନେ ନାନୀର ଏଇଟା ଶାଢ଼ୀ ଦେଖୁଥିଲି ମୁଇଁ, ଭଲ ଲାଗୁଥିଲା ତାଙ୍କର ସମ୍ବଲପୁରୀ ଶାଢ଼ୀଟା। ଏଇଟା ନାନୀର ଆଏ। ଆଉ ମୁଇଁ ଏଇଟା ମ୍ୟାରେଜ୍ ଲାଗି ଘିନିଥିଲି, ଯେନ୍ଟା ପିନ୍ଧିଛେଁ। ତ ନେଇ ପିନ୍ଧିଥାଇ ସେଥର, ତ ନୂଆଟା ମୁଇଁ ପିନ୍ଧିଥିଲି। ଆଉ ଗୋଟେ କଟନ୍ ଶାଢ଼ୀ ଥିଲା ନୂଆଟା, ତ ମୁଇଁ ସେଟାକେ ଚଢ଼ାଲି। ଭିଡ଼ିଓଟା ଭଲ ଲାଗିଲେ ଜରୁର ଗୋଟେ ଲାଇକ୍ କରୁନ୍, ଚ୍ୟାନେଲରେ ନୂଆ ଅଛନ୍ ତ ଚ୍ୟାନେଲକେ ସବସ୍କ୍ରାଇବ୍ କରିଦଉନ୍। ତ ମୁଇଁ ପୂଜାର କେଟା କ୍ଲିପ୍ ହିଁ ଆଡ଼୍ କରିଛେଁ, ସବୁ କ୍ଲିପ୍ ମାନେ ମୁଇଁ ଆଡ଼୍ ନି କରି, କାହିଁକି ଶିବାଂଶୀ ମୋର୍ ପାଖେ ମୋବାଇଲ ଦେଖୁଥାଏ, ତ ଜ୍ୟାଦା ମୋବାଇଲର ସାଉଣ୍ଡ ଶୁଭୁଥାଏ, ହେଥିର୍ ଲାଗି।
ଘଟ୍ୟାଦି ପଞ୍ଚଦେବତା ଗଣେଶାୟ ନମଃ କଳସେ ଆବାହୟାମି ନମଃ। ବରୁଣ ଦେବତାୟ ନମଃ କଳସେ ଆବାହୟାମି କଳସେ ଆଦିତ୍ୟାଦି ନବଗ୍ରହ ଦେବତା ଆବାହୟାମି କଳସେ ଇନ୍ଦ୍ରାଦି ଦଶ ଦିକ୍ପାଳ ଦେବସେ ଆବାହୟାମି। ଅତ୍ରାଗଚ୍ଛ ୟତିଷ୍ଠ ଅତ୍ରାଧିଷ୍ଠାनं କୁରୁ ମମ ପୂଜା ଗୃହାଣम्। ଆବାହନ ସଂସ୍ଥାପନ ସନ୍ନିଧାନ ସଂହୃଦାୟ ନମଃ ଶ୍ରୀ ସ୍ୱାଧିକା ନେତୃତ୍ୱାୟ ଅସ୍ତ୍ରାୟ ବଡ଼ଗୁଣ। ଓಂ ଭୂର୍ଭୁବସ୍ୱଃ ଗଣଘଟ୍ୟାଦି ଗଣପଥ ପଞ୍ଚ ଦେବତାः ପୁଷ୍ପାଣି ଆସନ ନମ ପାଦାସନ ନମ ପାଦ୍ୟ ଜଳମ ହସ୍ତ ଅର୍ଘ୍ୟମୁଖାଗಂ ସର୍ବ ସର୍ବାଙ୍ଗୀ ସ୍ନାନୀୟ च ଶୁଦ୍ଧୋଦକଜଳେନ ସ୍ନାପୟାମି ବସ୍ତ୍ରಂ ଆଚ୍ଛାଦୟାମି ଯଜ୍ଞୋପବୀତ ଗନ୍ଧଂ ନମଃ ଦୁର୍ବାକ୍ଷତ ପୁଷ୍ପାଣି ସମର୍ପଜಂ ଦେହି ନାୟକ। ଓମ ଘଟ୍ୟାଦି ଗଣପତ ପଞ୍ଚ ବସ୍ତ୍ରମାରବିନ୍ଦ ବସୁଦଃ। ଓମ ଅଥ ଲକ୍ଷ୍ମୀ ନାରାୟଣାଭ୍ୟ ନମଃ। ମହା ସାବିତ୍ରୀ ଦେବ୍ୟై ନମୋ ନମଃ। ଶ୍ୱେତବର୍ଣ୍ଣା ସମୁଦିଷ୍ଟା କୌଶେୟ ବସନା ତଥା ଶ୍ଵେତେ ବିଲ୍लै ଗଣେଶ ଗଣଙ୍ଗାଳି ସବୁ ଇତ୍ୟାଦି ମଣ୍ଡଳାସ୍ତ ବ୍ରହ୍ମଲୋକ ବ୍ରହ୍ମାସନ ଭୂର୍ଭୁବସ୍ୱ ସାବିତ୍ରୀ ଦେବ୍ୟై ନମୋ ନମଃ। ଧ୍ୟାୟ ଧ୍ୟାନ ପୁଷ୍ପं ସମର୍ପୟାମି ଆବାହୟାମି ଅତ୍ରାଗଚ୍ଛ ୟତିଷ୍ଠ ଅତ୍ରାଧିଷ୍ଠାନ କୁରୁ ମମ ପୂଜା ଗୁଣି ଆବାହନ ସଂସ୍ଥାପନ ସନ୍ନିଧାନ ହୃଦୟ ନମ ଶ୍ରୀ ସ୍ୱାସିକା କବଚାୟ ନେତ୍ରତ୍ରୟ ଅସ୍ତ୍ରାୟ ଫଟ ଅବଗୁଣ୍ଠନ ଧନୁ ଦଶମୁଦ୍ରା ଭୂର୍ଭୁବସ୍ୱଃ ସାବିତ୍ରୀ ଦେବ୍ୟై ନମୋ ନମଃ। ଅତ ସ୍ୱ ମଣ୍ଡଳ ପୈତେ ମଣ୍ଡଳେ ଆବାହୟାମି ପୁଷ୍ପାଣି ଆସନ ନମଃ ପାଦାସନ ନମଃ ପାଦ୍ୟ ଜଳମ ହସ୍ତ ଅର୍ଘ୍ୟମୁଖେ ଆଚମନୀୟ ସର୍ବାଙ୍ଗୀ ସ୍ନାନୀୟ ଶୁଦ୍ଧୋଦକ ଜଳେନ ସ୍ନାପୟାମି ବସ୍ତ୍ରम् ଆଚ୍ଛାଦୟାମି ହୃଦି ଗନ୍ଧଂ ନମଃ। ଗନ୍ଧଦ୍ୱାରं ଦୁରାଧର୍ଷାମି ଗନ୍ଧଚନ୍ଦନ ବିଲେପୟାମି ଶ୍ରୀମନ୍ତେ ସିନ୍ଦୂରଂ ନମଃ। ଶ୍ରୀମନ୍ତେ ସିନ୍ଦୂରଂ ନମଃ। ଗନ୍ଧଚନ୍ଦनं ବିଲେପୟାମି ବିଲେପୟ। ଅଥ ପୁଷ୍ପାଣି ଓମ ସାବିତ୍ରୀ ଦେବ୍ୟై ନମୋ ନମଃ। ଦୁର୍ବାକ୍ଷତ ପୁଷ୍ପାଣି।
ସୌରେ ଯଜ୍ଞେଷୁ ନାରାୟଣ କୃଷ୍ଣ ବିଷ୍ଣୁ ନିରାଶ୍ରୟଂ ମା ଜଗଦୀଶ ରକ୍ଷಂ ନିରାଶ୍ରୟଂ ମା ଜଗଦୀଶ ରକ୍ଷ ନିରାଶ୍ରୟଂ ମା ଜଗଦୀଶ ଲକ୍ଷ୍ୟಂ ବିଦ୍ୟା ସମସ୍ତା ସ୍ତବ ଦେବୀ ବେଦା ଶ୍ରିୟ ସମସ୍ତା ସକଲା ଜଗତ୍ସୁ ତ୍ୱୟୈକୟା ପୂରିତମଂ ମୟୈତତ କାତେ ସ୍ତୁତେସ୍ତ ବ୍ୟପରାପରତି ଭୂର୍ଭୁବସ୍ୱଃ।
ଇଟା
ଓಂ ସାବିତ୍ରୀ ଦେବ୍ୟై ନମୋ ନମଃ। ଓಂ ର ଲକ୍ଷ୍ମୀ ନାରାୟଣାଭ୍ୟଂ ନମଃ। ଧ୍ୟାନ ପୁଷ୍ପಂ ପ୍ରାର୍ଥନା ପୂର୍ବଂ ନମସ୍କରୋମି। ଓମ୍ ଲାଗିଯିବ, ଘାସଟା ଆସିବ, ଘାସରେ ଲାଗିଯିବ। ଆଉ ଟିକେ ପଛେଇକିରି ବସ। ଏଇଟା କାଟିଦିଅ, ଏଇଟା କାଟିଦିଅ।
ଫଟୋଟା ଉଠା, ଫଟୋଟା ଉଠା।
ଆଚ୍ଛା, ଏଇ ଯୋଉ ନଡ଼ିଆଟା ଭାଙ୍ଗିବା ପାଇଁ ଅଛି କିଛି ପଥର ପଥର ଅଛି? ଏଇପଟରୁ ଚନ୍ଦନ ନିଅ, ସବୁ ଧୀରେ ଧୀରେ ଲଗାଅ। ଓମ୍ ଚନ୍ଦନ ବଦତେ ନିତ୍ୟಂ ସର୍ବପାପ ବିନାଶନଂ ସର୍ବଦା। ଫୁଲ ଦିଟା ମୁଁ କଣ କହୁଛି, ଗୋଟେ ଫୁଲ ଦିଟା, ଗୋଟେ ଯାହା ପାଖରେ ଗୁଆ ଅଛି ଧର, ଆଉ ଛୁଟା ପଇସା ଅଛି ଟଙ୍କା 2 ଟଙ୍କା, 5 ଟଙ୍କା, 10 ଟଙ୍କା ଯାହା ପାଖରେ ଅଛି ଧର। ସଂକଳ୍ପ ହବ ହେଲା, ତା ସହିତ ତିନିଟା ଧର।
ନିଅ।
ହଁ, ଛୁଟା ପଇସା ଯଦି ପାଖରେ ଅଛି ଯଦି ଧର, ନହେଲେ ଯାହା ପାଖରେ ନାହିଁ ନାହିଁ। ଆଉ ଫୁଲ ସମସ୍ତଙ୍କୁ ଦେଇଦିଅ ହାତରେ, ଗୁଆ ଦେଇଦିଅ ସମସ୍ତେ ହାତରେ, ଗୁଆ ଗୋଟେ, ଫୁଲ ଦିଟା ଆଉ ଛୁଟା ପଇସା ଧର।
ଧରିଥା ବିସ୍କୁଟ କେନା ରଖୁଛୁ ଖାଇଲୁ।
ଦେଇଦିଅ ଆଉ ସମସ୍ତଙ୍କୁ
ଗୁଆ ଅଛି,
ଯାହା ପାଖରେ ଯାହା
ଗୁଆ କାହା ପାଖରେ ନାହିଁ? ଅଛି।
ଧର, ଏଇନି ଧର। ସ୍ୱସ୍ତି ପୁଣ୍ୟା ଗଙ୍ଗା ବ୍ୟାସ ଗଙ୍ଗେ ଚ ଯମୁନେ ଚୈବ ଗୋଦାବରୀ ସରସ୍ୱତୀ ନର୍ମଦେ ଜଲେସ୍ମିନ୍ ସନ୍ନିଧିଂ କୁରୁ କୁରୁକ୍ଷେତ୍ରେ ଗଙ୍ଗା ପ୍ରଭାସ ପୁଷ୍କରିଣୀ ଏତାନି ପୁଣ୍ୟସ୍ଥାନି ଅଦ୍ୟ ଅମାବାସ୍ୟା ମହାପୁଣ୍ୟ ଦିବସେ ସତ୍ୟବାନ ସାବିତ୍ରୀ ପୂଜା ପ୍ରୀତ୍ୟର୍ଥେ ବିନିଯୋଗ। ସ୍ୱସ୍ତି ପୁଣ୍ୟା ଗଙ୍ଗା ଗଙ୍ଗେ ଚ ଯମୁନେ ଚୈବ ଗୋଦାବରୀ ସରସ୍ୱତୀ ନର୍ମଦେ ସିନ୍ଧୁ କାବେରୀ ଜଲେସ୍ମିନ୍ କୁରୁକ୍ଷେତ୍ରେ ଗଙ୍ଗା ପ୍ରଭା। ଯାହା ଧରିଛ ହାତରେ ଏଇଥିରେ ଫୁଲ ଡାଲା ସବୁ ଦେଇଦିଅ। ସମୁଦ୍ର ନେଇ ଆସ, ପଇସା ସେଇଥିରେ ସବୁ ଡାଲା।
ଟିକେ
ଚକ୍ରବାଣୀ ସକଳ ନାରୀ ମାନଙ୍କର ସକଳ ବ୍ରତ ମଧ୍ୟ ଯାର ସାବିତ୍ରୀ ବ୍ରତ ଅଟେ ସେହି ସେ କଥା ଶୁଣ ମନ ଦେଇ। ଜ୍ୟେଷ୍ଠ ମାସର କୃଷ୍ଣ ପକ୍ଷ ଅମାବାସ୍ୟାକୁ କର ଭକ୍ଷ ସାବିତ୍ରୀ ଉମା ସତୀ ସେହି ସେଦିନ ଏ ବ୍ରତ ହୁଅଇ। ଏ ବ୍ରତର ତାହାର ନାହିଁ ପଟାନ୍ତର। ହେ ଶୁଣ ପାଣ୍ଡବ ପ୍ରବର, ଏକଥା ଯୁଧିଷ୍ଠିର ଶୁଣି କୃଷ୍ଣଙ୍କୁ ପଚାରିଲେ ପୁଣି, ଏ ବ୍ରତ କେବେ କେଉଁ ନାରୀ କି ଫଳ ପାଇଲେ ଆଚରି? ଏକଥା ଶୁଣି ବେଣୁପାଣି କହିଲେ ଅତୀତ କାହାଣୀ। ଭଦ୍ର ଦେଶର ନରପତି, ତାହାଙ୍କ ନାମ ଅଶ୍ୱପତି, କୌଶଲ୍ୟା ନାରୀଙ୍କର ରାଣୀଙ୍କର ନାମ। ଧନଧାନ୍ୟରେ ରାଜ୍ୟ ପୂର୍ଣ୍ଣ।
ପ୍ରଜାବତ୍ସଳ ଅଶ୍ୱପତି ନ୍ୟାୟରେ ରାଜ ପାଳନ୍ତି, ରାଇଜ ପାଳନ୍ତି ରାଣୀ।
ଏଟା କଣ ମିନି କ୍ୟାମେରା?
ରାଜା ରାଣୀଙ୍କ ବଡ଼ ଚିନ୍ତା, ଉପାୟ ଚିନ୍ତିଲେ। ସାଧୁ ପଣ୍ଡିତ ମତ ଦେଲେ, ସାବିତ୍ରୀ ଯଜ୍ଞ ଆଚରିଲେ। 18 ବର୍ଷ ଅବିରତ ଏହା ଶୁଣି ଯୁଧିଷ୍ଠିର ଯେ ଯୋଡ଼ି ପାଣି ଭକ୍ତିରେ କଲେ ପ୍ରଣିପାତ, ସଂସାରେ ଖ୍ୟାତ ହେଲା ବ୍ରତ। ସାବିତ୍ରୀ କଥା ବ୍ରତ ଏଇ, ସର୍ବେ ଶୁଣିବେ ମନ ଦେଇ। ସୁମରି ଲକ୍ଷ୍ମୀ ନାରାୟଣ ହୁଳହୁଳି ଯେ ଦେବେ ଚିତରେ ବେଶ ବିଶ୍ୱାସ ଗୀତ ଛନ୍ଦେ। ଓମ୍ ସତ୍ୟବାନ ସାବିତ୍ରୀ ଟିକେ ପକା ହବ। ସେ ଇଏରେ ଟିକେ ପକାଯିବ ଯୋଉ। ମୁଁ ସବୁ ଛୁଆଇବି ତାଙ୍କୁ ଟିକେ ଚାଉଳ ମୁଣ୍ଡରେ ସେଇଭଳିଆ କଲେ ହବ। ଆଉ ବ୍ରତ ଏଇଠୁ ଗୋଟାଟା ନେବେ, ଯାହା କହିଛ ବ୍ରତ ଏଇଠୁ ଗୋଟାଟା ନେବେ, ହେଲା। ତ ମୁଁ ଏଇଠି ରଖିଛି,
ଆମର ଦିଟା କହିଥିଲେ ନା।
ଏଇଠୁ ଆସିବେ ତ କହିବ, ତମେ କହିବ ବ୍ରତ ଦିଅ ବୋଲି, ମୁଁ ଏଇଠି ଦେଇଦେବି ଗୋଟେ ମନ୍ତ୍ରେଇକି ତାଙ୍କ ସାଙ୍ଗରେ ଟିକେ ମନ୍ତ୍ରେଇ ଦେଇଦେବା ନା।
ନିଜ ଫଟୋ ଭଲ ଉଠେଇବୁ।
କୋଉଟା ପଚା ପଡ଼ିବ ତୋ ଭାଗ୍ୟ ଥିବ।
ଆସ ଆସ, ଆହୁରି କାହିଁ କାହାକୁ।
ମୋ ଭାବରେ ସନ୍ଧ୍ୟା ପରେ।
ହେଲେ ବି ହବ ନା କିଛି।
ଜୟ ଜଗନ୍ନାଥ।
ସେମିତି ନାହିଁ, ସମସ୍ତଙ୍କର ପୂଜା।
ଏଇନା ଅଛି, ଏଇନା ଅଛି।
चलिए इधर आ जाता।
ଏପଟକୁ ଆସ, ଲାଇନରେ ତିନି ଜଣ ବସ ଏଠି। ସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍। ସୁନା ସିନ୍ଦୁର ଚନ୍ଦନ ଏକାବେଳେ ଦିଅ। ଓମ୍ ଭୂର୍ଭୁବଃ ସ୍ୱଃ।
ଆରେ ରିନି, ତମେ ସେଇ ସାଇଡକୁ ପଳାଅ। ସେପଟେ ଜାଗା ଅଛି, ଯା ଯା, ସେଇ ସାଇଡକୁ ପଳା। ବସି ଯାଇ ତଳକୁ ଆସିଲୁ। ପ୍ରାଚୀ ଯା, ଏ ପ୍ରାଚୀ କହିଲିଣି, ଯା ମମତା ଦେ ତାକୁ ଟିକେ ଜାଗା ଦିଏ ସେ ମଝିରେ।
ଏଇ ଲାଇନରେ ବସେଇ ଦିଅ, ପଛରେ ଠିଆ ହେଇପଡ।